ମୁଁ କ'ଣ ଚେଞ୍ଜ ଲାଗୁଛି? ଚେଞ୍ଜ ଲାଗୁଛି। ଦେଖ, ମୋ ନାକରେ ଗୋଟେ ଲଗେଇଛି ନାଜାଲ ଷ୍ଟ୍ରିପ୍ଟେ, ଜଣା ପଡ଼ୁନଥିବ, ଇନଭିଜିବଲ୍ ପୁରା। ଦେଖାଉଛି କ'ଣଟା ଏଇଟା ହେଉଛି ସେ ଷ୍ଟ୍ରିପ୍ଟା, ଅନଲକ୍ ବେଟର୍ ବ୍ରିଦିଂ। ମାନେ ସତରେ ଭଲ ଲାଗୁଛି ଏଇଟା ଲଗେଇଲା ପରେ। ଏଇଟା ଦେଖ, ଲଗେଇଛି, ଜଣା ପଡ଼ୁନି, ପୁରା ସ୍କିନ୍ କଲର୍ରେ ରହିଯାଉଛି, ବଢ଼ିଆ ଲାଗୁଛି। ନିଶ୍ୱାସ ନେବାରେ ଠିକ୍ ଲାଗୁଛି ପୁରା।
ତମେ ସିଏ କହିହେଉଛ କି? ଆଁ କଣ?
ଏ ତ
ଚଲ।
ପାସ୍ତା।
ମୋବାଇଲ କେତେବେଳେ ବନ୍ଦ।
କ'ଣ?
ବାବା ହାତରେ ଗୋଟେ
ମୋମୋ।
କଣ ମୁଁ ପିଇଥାନ୍ତି ଟିକେ। ନା, ମୁଁ ସେଇଟା ପିଇବି।
ପିଇଦିଅ। ଟମାଟୋ ଦୁଇଟା ଖାଇଦେଇକି ନିଜା।
ପାସ୍ତାଟା ଦୋଷୁନି, ବଢ଼ିଆ ଦିଶୁଛି।
ଭଲ ଦିଶିଲେ ଗଲା, ପାସ୍ତା ଦୋଷ ନ ଦୋଷ।
ହଁ, ହେଲା।
ତମେ ଜିନ୍ ହଉଥିଲ ସିନ୍ ହୁଅ କହୁଛି।
ଜୟ ଜଗନ୍ନାଥ, ହର ମହାଦେବ, welcome back to another vlog. କ'ଣ କହୁଛ?
ଆଜି ବାବାଙ୍କର ଫରମାଇଶ ଥିଲା ନୁଡଲ୍ସ ଖାଇବା, ଚାଉମିନ।
ପାସ୍ତା।
ଚାଉମିନ ଖାଇବାର ଫରମାଇଶ ଥିଲା। ଯେହେତୁ ଘରେ ଚାଉମିନ ନଥିଲା, ତମେ ଦି ପୁଅ ଶୋଇଥିଲ, ସେଥିପାଇଁ ପାସ୍ତା ହେଇଗଲା। କହିଲା ବେଳକୁ ତମେ ଉଠି ପଡ଼ିଲ।
ତା ଅର୍ଥ ଆମେ ପାସ୍ତା ଖାଇବା ପାଇଁ ଶୋଇଥିଲୁ।
ଆଜି ପାସ୍ତା ହେବାକୁ ଯୋଗ ଥିଲା।
ଗାଧେଇକି ଆସିବା ଭିତରେ ଆମର ପାସ୍ତା ହେଇଗଲା ରେଡ଼ି। କ'ଣ କହୁଛ? ଏଥର ଏପଟେ ଦେଖ, ଏଥର ଏପଟେ ଦେଖ। ପାସ୍ତା ଆମର ଆଜି।
ତ ପାସ୍ତା କେମିତି ଲାଗୁଛି ନିପୁ?
ବଢ଼ିଆ ବଢ଼ିଆ ହେଇଛି ପାସ୍ତା। ମକା ବକା ପଡ଼ିକି, ହଁ, ସୁଇଟ୍ କର୍ନ, ଗାଜର ଫାଜର।
Sweet corn ସେଠି ବାବା ଖାଇ ବସିଛନ୍ତି, ମାମା ଯିବେ ଆମର ମହାମାୟା ପୂଜାକୁ। ଏଠି ମାମା ପୂଜା କରୁଛନ୍ତି।
ତମେ ଟେବୁଲ।
କେନ୍ ବୋଲୁଛି, ବନ୍ଦ କରି ବୁଲାବାକୁ ପଡ଼ିବ।
ତ ଆମେ ଏବେ ଯାଉଛୁ ମାନେ ପୁରୁଷୋତ୍ତମପୁର ପାଖରେ ପ୍ରତାପୁର ବୋଲି ଗୋଟେ ଗାଁ ଅଛି। ସେ ପ୍ରତାପୁରରେ ଅଛନ୍ତି ଦକ୍ଷିଣ କାଳି ମନ୍ଦିର। ଏଇଠି ଦକ୍ଷିଣ କାଳି ମନ୍ଦିର, ମାନେ ଋଷିକୁଲ୍ୟା ନଦୀ ପାଖରେ। ଆଉ ମାନେ ଏଇଟା ଗୋଟେ କହୁଛନ୍ତି ଯେ ସେଇ ମନ୍ଦିରରେ ମାନେ ଯାହା ତମର ମାନସିକ ଅଛି, ଯାହା ତମେ ମାଗିବ, ସେସବୁ ଜିନିଷ ପୁରା ହୁଏ। ମାନେ ତାରାତାରିଣୀ ମନ୍ଦିର ପାଖରେ ସେଇଟା ଅଛି, ଗୋଟେ ବ୍ରିଜ୍ ଡେଇଁକି ଗଲା ପରେ। ସେଇଠି ଯାହା ମାନସିକ କରିବ, ଯାହା ତମେ ମାଗିବ, ମା ସେଇଟା ଶୁଣେ। ଆଉ ସେଇଠିକି ଆମେ ଆଗରୁ ଯାଇଛୁ, ଏବେ ଟିକେ ଯାଉଛୁ ପୁରୁଷୋତ୍ତମପୁର ଗୋଟେ କାମରେ, ତ ଭାବୁଛୁ ସେଇଠିକି ଟିକେ ବୁଲି ଦେଇକି ପଳେଇ ଆସିବୁ। ଚାଲ, ତମମାନଙ୍କୁ ଦେଖାଉଛି ସେଇଠିକି ଯାଇକି ମାନେ ମନ୍ଦିର କେମିତି କ'ଣ, ଆଉ ମାଆଙ୍କର ଫଟୋ ଦେଖାଉଛି, ଚାଲ। ଏବେ ଆମେ ଏଣ୍ଟ୍ରି କରିବା ମାନେ ତାରାତାରିଣୀ ଭିତର ପଟେ ଗୋଟେ ନୂଆ ରାସ୍ତା ହେଇଛି, ମାନେ ନୂଆ ବ୍ରିଜଟା, ଋଷିକୁଲ୍ୟାର ଯେଉଁ ବ୍ରିଜଟା, ସେଇଟା ଦେଇକି ଗଲେ ମାନେ ଡାଇରେକ୍ଟ ମନ୍ଦିର ପାଖକୁ ବାହାରିବା ପାଇଁ। ତ ଦେଖ ତାରାତାରିଣୀ। ଆଉ ଏବେ ଆମେ ଯିବା ଦକ୍ଷିଣ କାଳୀଙ୍କ ମନ୍ଦିର, ମାନେ ତାରାତାରିଣୀ ଆଉ ଦକ୍ଷିଣ କାଳୀ, ତାରାତାରିଣୀ ଆଉ ଦକ୍ଷିଣ କାଳୀ, ସେ ତାରାତାରିଣୀ ଆଉ ଦକ୍ଷିଣ କାଳୀ ଦି ଭଉଣୀ ତ ମାନେ ପାଖାପାଖି ଅଛନ୍ତି। ସେଇ ଗୋଟେ ଖାଲି ନଦୀ କ୍ରସ୍ କରିବାର ଇଏ ଅଛି, ଆଉ ନଦୀଟା ଏବେ କ୍ରସ୍ କରିକି ଦେଖାଉଛି ଯାଇକି ମାନେ ଦକ୍ଷିଣ କାଳୀ ମନ୍ଦିର ପାଖକୁ। କାହିଁକି ଆମର ଯେଉଁ କାମଟା ଏବେ ଅଛି, ସେ କାମଟା ଗୋଟେ ଅଧଘଣ୍ଟା ମାନେ ଟିକେ ପୋଷ୍ଟପୋନ୍ ହେଇଯାଇଛି, ତ ସେଥିପାଇଁ କାହିଁକି ଦର୍ଶନ ନ କରିଦେଇ ପଳେଇବୁ? କାହିଁକିନା କାମ ସରେଇକି ଆସିଲା ପରେ ମେ ବି ମନ୍ଦିର ବନ୍ଦ ହେଇଯାଇଥିବ, 11:30 ହେଇଯିବ, ମାନେ 12ଟା ହେଇଯିବ ପାଖାପାଖି। ସେଥିପାଇଁ ଆଗ ଯାଇକି ଦର୍ଶନ କରିକି ପଳେଇବୁ। ଆଉ ତ ଏଇଟା ଦେଖିତେ ଲେଫ୍ଟରେ ଯେଉଁ ଅଛନ୍ତି, ଏଇଟା ହେଉଛନ୍ତି ମାନେ ତାରାତାରିଣୀ ହିଁ। ମାନେ ତଳେ ଯେଉଁମାନେ ଉପରକୁ ଯାଇପାରିବେନି ଦର୍ଶନ କରିବାକୁ, ସେମାନେ ତଳେ ଏଇଠୁ ଦର୍ଶନ କରିପାରିବେ। ଏ ମନ୍ଦିରଟାରେ ତଳୁ ଦର୍ଶନ କରିପାରିବେ। ମାନେ ଯେଉଁମାନେ ଉପରକୁ ଯାଇପାରୁନାହାନ୍ତି, ସେମାନେ ତଳୁ ଏଇଠୁ ଦର୍ଶନ କରିବା। ସେମ୍ ହିଁ ବସ୍ରେ ଉପରକୁ ଯାଉଛନ୍ତି, କିନ୍ତୁ କିଛି ଇଏ ଥିଲେ ହିଁ ଉପରକୁ, ମାନେ କାର୍ ଆଲାଉ। ଆଉ ଆମେ ଯେତେବେଳେ ତାରାତାରିଣୀ ମନ୍ଦିର ଉପରକୁ ଯାଇଥିଲୁ, ଆମର କାର୍ ଛାଡ଼ିଥିଲେ। ମାନେ ନାଁ ନେବେନି, କିନ୍ତୁ ଆମର ସେଇ ସାର୍ ଜଣେ କଲ୍ କରିକି କହିଦେଇଥିଲେ। କଲ୍ କରି କହିଲେ, ସେ କାର୍ ଆମର ଉପରକୁ ଆଲାଉ କରିଥିଲେ। ମାନେ ମୋଷ୍ଟଲି କାର୍ ଆଲାଉ ନାହିଁ, ବଟ୍ ସେ ମାନେ କହିଦେଲେ, ସେଥିପାଇଁ ଆମର କାର୍ ଆଲାଉ କରିଦେଇଥିଲେ।
ରାସ୍ତା ଭୁଲି ଯାଇଥିଲୁ, ସେଇଥିପାଇଁ ଆଉଥରେ ଆସିବାକୁ ପଡ଼ିଲା।
ଏ ବ୍ରିଜ୍ ଦେଖେଇ ଦିଅ ଆଗରେ ଦର୍ଶକମାନଙ୍କୁ।
ଦେଖେଇ ଦଉଛି, ଚାଲ। ଏଇଟା ରସଗୋଲିଆ ନଦୀ ବୋଲି, ଏଇଟା ରସଗୋଲିଆ ନଦୀଟା।
ତାପରେ ମହାତ୍ମା ନିପୁ।
ହଣ୍ଡ ଦେ, ହଣ୍ଡ ଦେ, ସେ ମଝିରେ ଚଲାଉଛି।
ମଝିରେ ଚଲାଉଛି, କ'ଣ କ'ଣ ଆହୁରି କହି ପକଉଛି ପଛକୁ ବୋଲି। ଏଇଟା ମାନେ ଆଗ ବହୁତ ମାନେ ବୁଲି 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 ଯିବାକୁ ପଡୁଥିଲା। ଏବେ ଯେହେତୁ ଏ ବ୍ରିଜଟା ହେଇସାରିଛି, ବହୁତ ଜଲ୍ଦି ମାନେ ପହଞ୍ଚି ଯାଉଛନ୍ତି ଲୋକ।
ବ୍ରିଜ କ୍ରସ୍ କଲା ପରେ ଗୋଟେ 5 ମିନିଟ୍ ରାସ୍ତା ଆଉ।
5 ମିନିଟ୍ ବି ଗାଁ ବୋଲି କହିକି ନାଇଁ ବୋଲି କହିଲେ ପୁରା ପାଖ। ଦେଖନ୍ତୁ, ଆସିଲା ମା ଦକ୍ଷିଣ କାଳୀ ମନ୍ଦିର, ପ୍ରତାପପୁର, ପୁରୁଷୋତ୍ତମପୁର। ଆଜି ଆପଣମାନଙ୍କୁ
ଜି।
ଅଲୌକିକ ଦର୍ଶନ କରାହବ। ଦେଖନ୍ତୁ, ଅଲୌକିକ ମାନେ ଆପଣ ଏନେ ଏପଟେ ଲାଗୁଛି। ଆପଣ ଏନେ ଭିଡ଼ିଓ ଥ୍ରୁରୁ ବି ଯଦି ଦର୍ଶନ କରିଦେବେ ନା, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହବ। ମାନେ ଏମିତି ସାକ୍ଷାତ ଦେବୀ ଆମର ଦକ୍ଷିଣକାଳୀ। ବହୁତ ମାନେ ମାନନ୍ତି ଲୋକ ଏଇଠର, ଆମେ ବି ମାନୁ।
ଆମେ ତ ଏଇଠିର ଲୋକ ନା।
ହଁ, ତ ଏଇଟା ପ୍ରତାପପୁର ଦକ୍ଷିଣକାଳୀ ମନ୍ଦିର। ଆମେ ଫାଇନାଲି ପହଞ୍ଚେଇ ଗାଡ଼ି ଫାଡ଼ି ରଖିକି ଯାଉଛୁ। ଏବେ ଭିତରକୁ ଯାଉଛୁ, ମାଆଙ୍କର ଦର୍ଶନ କରୁଛି। ଦେଖିବେ କେମିତି ମାନେ ପୁରା ସାକ୍ଷାତ ଦେବୀ ଆମର।
ଇଏ ଅନଲାଇନ୍ ପଇସା ନେଉଛ?
ମୋ ପାଖରେ ଅଛି, କ୍ୟାସ୍ ଅଛି। ଏଇଟା ହେଉଛି ମାନେ ଶିବ ମନ୍ଦିର, ଶିବଙ୍କର ମନ୍ଦିର ଏଇଟା। ଏଇଟା ହେଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିର, ଏଇଟା ପାର୍ବତୀ ମନ୍ଦିର।
ମନ୍ଦିର ଭିତରୁ ଉଠନା, ମହାପ୍ରଭୁଙ୍କର ଉଠନା। ଯିବା ଯିବା।
ମନ୍ଦିରକୁ ଯାଇକି ଏବେ ଯାଉଛୁ ସେ କାମଟାରେ, ଯେଉଁ ମାନେ ମନ୍ଦିର ତ ଆସିବା ମୁଖ୍ୟ କାମ, ଆଉ ଗୋଟେ କାମରେ ଯାଉଛୁ।
ମନ୍ଦିର ଦର୍ଶନ ସରିଲା। ଏବେ ପୁରସ୍ତମପୁର ଗୋଟେ କାମ ଅଛି, ଯେଉଁଟା ପାଇଁ ଯାଉଛୁ। ଏଇଟା ଆଉ ଥରେ ଦେଖେଇ ଦେଉଛି ମନ୍ଦିରଟା। ଏଇଟା ପାର୍କିଂ ଫାର୍କିଂ ସୁବିଧା ଅଛି। ବଢ଼ିଆ ଜାଗାଟା ଏଇଟା, ବହୁତ ଭଲ ମନ୍ଦିର। ବାଏ ଗାଇସ୍, ଘରୁ ରିଟର୍ନ କରୁଛୁ।
ପୁରୁଷୋତ୍ତମପୁର ବିଜ୍ଞାପନ ଅଞ୍ଚଳ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏପଟେ ହେଉଛି ଆମ ପିଉସୀ ଘର ପାଣ୍ଡିଆ।
ମତେ ଯେମିତି ହେଇପାରିବ।
ପାଡ଼ିଆ ମିକ୍ତାଳ।
ଖାଲି ମୁକ୍ତାମାଳା ନୁହଁ, ବଡ଼ ମୁକ୍ତାମାଳା ଯେମିତି ଏପଟେ ଏପଟେ ବଡ଼ ମୁକ୍ତାମାଳା ଜେମାଦେଇପୁର। ଆମେ ଏପଟେ ବ୍ରହ୍ମପୁର ଋଷିକୁଲ୍ୟା ନଦୀ। ମୁଁ ଟିକେ ବୁଲେଇ ଦେବେ। ଆଗ ଟିକେ ଦେଖେଇ ଦିଅନ୍ତୁ ବ୍ରିଜ୍ର କଣ୍ଡିସନଟା ଟିକେ ଦେଖେଇ ଦିଅ। ଏକ କର, ଏ କ'ଣ କରୁଛ କର, ଟିକେ କରିକି ଦେଖେଇ ଦିଅ। ତାପରେ ଆଉ 0.5 କରିଦିଅ। ଏଇଟା ହେଉଛି ନଦୀର କଣ୍ଡିସନ। ଚାରିପଟେ ଦେଖେଇ ଦିଅ, ନଦୀଟା ଦେଖେଇ ଦିଅ, ଏଇଟା ଦେଖେଇ ଦିଅ। ଏଇଟା ଦେଖେ, ଏପଟେ ଦେଖେ, ଏପଟେ ଦେଖେ। ଏଇଟା ଆହୁରି ତିଆରି 0.5 ଏଥର ମୁଁ ଆଡ଼େ। ଏଇଟା ଆହୁରି ତିଆରି ହେଇକି ମଝିରେ ଆସିଲା ବେଳେ ତିଆରି କିଛି ହେଇନଥିଲା, ମାନେ ଏଇଟା ଭାଙ୍ଗି ଭାଙ୍ଗିକି ଏଗୁଡ଼ା ସବୁ ଇଏ ହେଇକି ସବୁ ରହୁଥିଲା। କେବେ ତିଆରି କରି ଏଇଟା ମାନେ ମୋଷ୍ଟଲି ଯିବା ଆସିବା କରିବା ରାସ୍ତା ବ୍ରହ୍ମପୁର ଟୁ ପୁରୁଷୋତ୍ତମପୁର, ମାନେ ଯୋଉ ଇଏରେ ଏଇଟା ମୋଷ୍ଟଲି ଯିବା ଆସିବା କରିବା ରାସ୍ତା ଆଉ ଡେଲି ମାନେ ବହୁତ ୟୁଜ୍ ହୁଏ ରାସ୍ତା। ଏଇଟା ଦେଖନ୍ତୁ, ବ୍ରିଜ କେମିତି ଭାଙ୍ଗିକି ଇଏ ହେଇକି ସିଏ ହେଇକି ଅଛି। ଏଇଟା ଦେଖନ୍ତୁ, ଏଇଠି ଗୋଟେ ମାରା ହେଇଛି ତୀର ଚିହ୍ନ। ତିଆରି ଚାଲିଛି, କାମ ଚାଲିଛି ଆଉ। ଦେଖେଇଲ ଏପଟେ ଉଲ୍ଟେଇ।
ବାବାଙ୍କର ବର୍ଥଡେ
ଗିଫ୍ଟ।
ତାଙ୍କ ପକେଟରୁ ତାଙ୍କର।
ଗରମ ପାଣି ଟିକେ ବସାଇଲା ମା।
ଗାଧେଇଲୁନି?